Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ପୂର୍ବ କ୍ଲାସ୍ରେ ଗୁଣନୀୟକ ଗୁଣିତକ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଥିଲି, ତ ଏଇ କ୍ଲାସ୍ରେ ଆମେ କ'ଣ କରିବା ନା ଲ.ସା.ଗୁ ଗ.ସା.ଗୁ ବିଷୟରେ ଡିସ୍କସନ୍ କରିବା। ତ ଆଜି ଆମେ ଲ.ସା.ଗୁ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେବା, ନେକ୍ସଟ କ୍ଲାସ୍ରେ ଗ.ସା.ଗୁ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଠିକ୍ ଅଛି। ତ ପ୍ରଥମ କଥା ହେଉଛି ଲ.ସା.ଗୁ। ଲ.ସା.ଗୁ ଅର୍ଥ କ'ଣ ନା ଲଘିଷ୍ଠ ସାଧାରଣ ଗୁଣନୀୟକ। ଯେମିତିକି ଆମେ ସାଧାରଣ କାଢ଼ିଲା ମାନେ ଯେକୌଣସି ଦୁଇଟା ସଂଖ୍ୟା ଆମକୁ ଦରକାର, ଦୁଇରୁ ଅଧିକା ହେଇପାରେ ଚଳିବ, କିନ୍ତୁ ଦୁଇଟା ମିନିମମ୍ ଦୁଇଟା ଦରକାର। ଯେମିତିକି ମୁଁ ଦୁଇଟା ସଂଖ୍ୟା ନେଉଛି, ଗୋଟେ ନେଉଛି 12, ଗୋଟେ ନେଉଛି 24। ଠିକ୍ ଅଛି। ତ ଏଇ 12 ଏବଂ 24ର ଆମେ କ'ଣ ବାହାର କରିବା ନା ଲ.ସା.ଗୁ କାଢ଼ିବା। ତ ପ୍ରଥମ କଥା ହେଉଛି କ'ଣ ଦେଖ, ଲଘିଷ୍ଠ ସାଧାରଣ ଗୁଣନୀୟକ ମାନେ ଏଠି ଆମକୁ ଗୁଣନୀୟକ କାଢ଼ିବାକୁ ପଡ଼ିବ କାହାର ନା 12 24ର। ତ 12 ଗୁଣନୀୟକ ଆମେ ଜାଣିଛେ 1, 2, 3, 4, 6, 12 ଏବଂ 24ର ଗୁଣନୀୟକ ହେଉଛି କି 1, 2, 3, 4, 6, 8, 12, 24। ଇଏ ହେଉଛନ୍ତି କ'ଣ ନା ଗୁଣନୀୟକ। ତ ଆମେ ଗୁଣନୀୟକ କ'ଣ ଭଲ ଭାବରେ ଜାଣିଯାଇଛେ। ଏବେ ଜାଣିବା କ'ଣ ନା ଲଘିଷ୍ଠ ମାନେ ମଧ୍ୟ ଜାଣିଯାଇଛେ କ'ଣ, ଲଘିଷ୍ଠ ହେଉଛି ଛୋଟ, ଛୋଟ ବା ସାନ। ଠିକ୍ ଅଛି। ଲଘିଷ୍ଠ ମାନେ ମଧ୍ୟ ଆମେ ଜାଣିଯାଇଛେ ଛୋଟ ବା ସାନ। ବର୍ତ୍ତମାନ ଆମେ ଜାଣିବା କ'ଣ ସାଧାରଣ କ'ଣ। ତ ସାଧାରଣ କ'ଣ ବୁଝିବା ପାଇଁ ମୁଁ ଗୋଟେ ଷ୍ଟୋରି କହୁଛି, ସେ ଷ୍ଟୋରିକୁ ଭଲ ଭାବରେ ଶୁଣିବାକୁ ଶୁଣ, ନିଶ୍ଚିତ ଭାବରେ ଏ ଷ୍ଟୋରି ବୁଝିଗଲେ ସାଧାରଣ କ'ଣ ବୁଝିପାରିବ। ସାଧାରଣ କ'ଣ ବୁଝିଗଲେ ଲଘିଷ୍ଠ ସାଧାରଣ ଗୁଣନୀୟକ ମଧ୍ୟ କ'ଣ ବୁଝିବାକୁ ସହଜ ହେବ। ଠିକ୍ ଅଛି। ତ ଷ୍ଟୋରି ହେଉଛି ଏମିତି ଯେ ତମେ ମନେକର ସ୍କୁଲରେ ଯାଇ ପାଠ ପଢ଼ୁଥିଲ। ଠିକ୍ ଅଛି। ତୁମ ସ୍କୁଲରେ ଝିଅ ସଂଖ୍ୟା ଥିଲେ କେତେ? ଝିଅ ଥିଲେ କେତେ ନା 10 ଜଣ, ପୁଅ ଥିଲେ କେତେ ଜଣ ନା 15 ଜଣ। ଠିକ୍ ଅଛି। ଏବଂ ସାର୍ ଆଉ ମ୍ୟାଡ଼ାମକୁ ମିଶାଇଲେ, ସାର୍ ମ୍ୟାମ୍ ଇଏ ଅଛନ୍ତି ମନେକର 4 ଜଣ ସାର୍ ଅଛନ୍ତି, ମ୍ୟାମ୍ ଅଛନ୍ତି ଜଣେ। ଠିକ୍ ଅଛି। ଇଏ କେତେ ଜଣ ହେଲେ ନା 5 ଜଣ, ଆଉ ଝିଅ ଅଛନ୍ତି 10, ପୁଅ ଅଛନ୍ତି 15। ଏ ଝିଅ ପୁଅଙ୍କୁ ସମ୍ଭାଳିବା ପାଇଁ ସାର୍ କ'ଣ କରିଥିଲେ, ଜଣକୁ କ'ଣ କରିଥିଲେ ନା ମନିଟର କରିଥିଲେ ଯେ ସେ କ'ଣ କରିବ ନା କ୍ଲାସ୍କୁ ମ୍ୟାନେଜ୍ କରିବ। ଠିକ୍ ଅଛି। ତ ଦେଖ, ସାର୍ ମ୍ୟାମ୍ କ'ଣ କଲେ, ଥରେ ତାଙ୍କର ଭଲ ସ୍କୁଲରେ ଟିକେ ପରଫର୍ମାନ୍ସ ରହିଲା, ସେମାନେ ଚିନ୍ତା କରି କ'ଣ କରିବେ ନା ଗୋଟେ ଫିଷ୍ଟ କରିବେ, ଗୋଟେ ଫିଷ୍ଟ କରିବେ। ତ ସେଥିପାଇଁ ସେମାନେ କ'ଣ କଲେ, ସେମାନଙ୍କର କିଛି ପଇସା କିଛି କଲେକ୍ସନ୍ କଲେ। ପଇସା କଲେକ୍ସନ୍ କରି କହିଲେ ଯେ ଆମେ ଗୋଟେ ଫିଷ୍ଟ କରିବା। ତ ସେମାନେ ଚିନ୍ତା କଲେ ଫିଷ୍ଟ ଆମେ କ'ଣ କରିବା ନା ମଟନ୍ ସେ ରୋଷେଇ କରିବେ ବୋଲି ଭାବିଲେ। ତ ଠିକ୍ ଅଛି, 5 ଜଣ, ଟୋଟାଲ୍ 5 ଜଣ, ସେମାନେ କ'ଣ କଲେ ନା 4 କେଜି ମଟନ୍ ନେଇ ଆସିଲେ। ଠିକ୍ ଅଛି। ତ 4 କେଜି ମଟନ୍ ନେଇ ଆସି ରୋଷେଇ କଲେ ଏବଂ ଲଞ୍ଚରେ ଖାଇଲେ। ତ 4 କେଜି ତ 5 ଜଣ ଖାଇବା ଟିକେ ମୁସ୍କିଲ ହେଇଯିବ। ତଥାପି କ'ଣ ହେଇଗଲା ନା 400 ଗ୍ରାମର ମଟନ୍ କ'ଣ ହେଇଗଲା ନା ବଳି ପଡ଼ିଲା। ଠିକ୍ ଅଛି। ତ ମଟନ୍ କି ତ ଜାଣିଥିବ କେତେ ଟଙ୍କା ହେଲାଣି ଆସିକି, 400ରୁ 500ରୁ 600 ଟଙ୍କା ଭଳିଆ ପାଖାପାଖି ହେଇଗଲାଣି। ତ ମଟନ୍ ତ ଫୋପାଡ଼ି ହେବନି। ସାର୍ ମ୍ୟାଡ଼ାମ୍ ଭାବିଲେ କ'ଣ ନା ସେ ମଟନ୍କୁ ଆମେ କାହିଁ ଫୋପାଡ଼ିବା, ତ ମଣ୍ଟରକୁ ଡାକ। ତ ମଣ୍ଟରକୁ ଡାକିଲେ, ତ ମଣ୍ଟର ଖୁସି ହେଲା, ସେ ଭାବିଲା ବୋଧେ ମୁଁ ଯାଇ ମଟନ୍ ଟିକେ ଖାଇଦେବି ଆଉ। କିନ୍ତୁ ସାର୍ କହିଲେ ନା ତୁ ଖାଇପାରିବୁନି, କାହିଁକିନା କମ୍ ପିଲା ଅଛ, କମ୍ ମଟନ୍ ଅଛି ନା, ଯାହା ଯାହା କ୍ଲାସରୁମ୍କୁ ଯା, ଝିଅ ପିଲା ଜଣେ ପୁଅ ପିଲା ଜଣେ କ'ଣ କରିବୁ ନା ଛୋଟ ପିଲା ସେ କମ୍ ଖାଏ, ସେୟାକୁ ଡାକି ଆଣୁ, ସେ କିଛି ଖାଇଦେବ। ଠିକ୍ ଅଛି। ତ ମଣ୍ଟର ହେଲା ବହୁତ ଚାଲାକିଆ, ସେ କ'ଣ କଲା କ୍ଲାସରୁମ୍ ଗଲା। ସବୁଠାରୁ ଯେ ମାନେ ସାର୍ ଡାକିଥିଲେ ଗୋଟେ ଠିକ୍ ଅଛି, ମାନେ ମଧ୍ୟମ ଧରଣର ପିଲା ଆସିଲେ ସେ ତାର ଖାଇବ ଠିକ୍ଠାକ୍ ଚଳିବ। କିନ୍ତୁ ଇଏ କ'ଣ କଲା, ସବୁଠାରୁ ଛୋଟ ପିଲା ଯିଏ ତାକୁ ଡାକି ନେଇ ଆସିଲା। ତ ଡାକିବାର କାରଣ ଏଇଟା ହେଉଛି କି ଯେ ସେ ଛୋଟ ପିଲାଟା କମ୍ ଖାଇବ, କମ୍ ଖାଇଲା ମାନେ ଆଉ ନିଶ୍ଚିତ ଭାବରେ କିଛି ବଳି ପଡ଼ିବ, ବଳି ପଡ଼ିଲେ ଇଏ ମଧ୍ୟ କିଛି ଖାଇଦେବ। ଠିକ୍ ଅଛି। ତ କ'ଣ ହେଲା, ସିଏ କ'ଣ କଲା, ସବୁଠାରୁ ଛୋଟ ପିଲା ମାନେ ଏ ଯେଉଁ ଝିଅରୁ ଜଣେ ଏବଂ ପୁଅରୁ ଜଣେ ପିଲାକୁ କ'ଣ କଲା ନା ଡାକିଦେଲା, ଛୋଟ ପିଲାକୁ ଡାକିଲା। ଛୋଟ ପିଲାକୁ ଡାକି ନେଇ କେଉଁଠି ଗଲା ନା ସାର୍ ପାଖକୁ ଗଲା। ସେଠୁ ସାର୍ କହିଲେ ଆସ ତମେ ଆସ, ଛୋଟ ପିଲା ଯେମିତି ଆସ ଖାଇଦେବ ଆସ। ତ ଏମାନେ କ'ଣ କଲେ, ଇଏ ଦୁଇ ଜଣ ତ ବହୁତ କୋଥେଇ ଗାଧେଇକିରି ମାତ୍ର ଇଏ ଖାଇଲା 100 ଗ୍ରାମ, ଇଏ ମଧ୍ୟ ଖାଇଲା 100 ଗ୍ରାମ। ଠିକ୍ ଅଛି। 100 100 ଗ୍ରାମ ହେଲା କେତେ ଗ୍ରାମ ହେଇଗଲା ନା 200 ଗ୍ରାମ ହେଲା। ଆହୁରି ବଳିଗଲା କେତେ ନା ଆହୁରି 200 ଗ୍ରାମ। ଇଏ 200 ଗ୍ରାମ କିଏ ଖାଇଲେ ନା ମନିଟର ଯେହେତୁ ମାନେ ଯାଇଥିଲା ତାଙ୍କୁ ଡାକିବା ପାଇଁ ଯାଇଥିଲା, ସିଏ ମଧ୍ୟ 200 ଗ୍ରାମ ଖାଇଲେ।
ତ ତମେ ଭାବୁଥିବ, ଇଏ ଯେଉଁ ଷ୍ଟୋରିଟା ମୁଁ ଏଠି କାହିଁକି କହିଲି? ତ ଇଏ ଷ୍ଟୋରି କହିବାର ଅର୍ଥ ହେଉଛି, ଆମେ ଏଠି କ'ଣ ଦେଖିଲେ ନା, ଯେହେତୁ ମଟନ୍ କିଛି ବଳି ପଡ଼ିଲା, 400 ଗ୍ରାମ ମଟନ୍ ଏଠି ବଳି ପଡ଼ିଲା। ସାର୍ ଭାବିଲେ କ'ଣ ନା, ସେ ମଟନ୍ କାହିଁ ଫୋପାଡ଼ିବା, ତ ଆମର ଝିଅ ପିଲା ପୁଅ ପିଲାଙ୍କ ଭିତରୁ ଜଣେ ଜଣ କରି ଡାକିଦିଅ। ମାନେ ସାଧାରଣ ଝିଅ ପୁଅ ମିଶିକି ଥିଲେ ଠିକ୍ ଅଛି, ଝିଅ ଅଲଗା ପୁଅ ଅଲଗା, ତାଙ୍କ ଭିତରୁ ଆମକୁ ସାଧାରଣ ପିଲାଙ୍କୁ କିଛି କାଢ଼ିବାକୁ ପଡ଼ିଲା। ମାନେ ଏକା ଧରଣର ପିଲା ହେଇଥିବେ, ଛୋଟ ହେଇଥିବେ, ସେଇ ହେଉଛନ୍ତି କ'ଣ ନା ସାଧାରଣ ବା ଛୋଟ ପିଲା ବା ଲଘିଷ୍ଠ ସାଧାରଣ ଗୁଣନୀୟକ। ବୁଝିପାରିଲ ନା ନାହିଁ? ଯେମିତି ମୁଁ ଏଇଟା ବୁଝାଇବାକୁ ଚାହୁଁଥିଲି, ଲଘିଷ୍ଠ ସାଧାରଣ ଗୁଣନୀୟକ କ'ଣ। ତ ଏଇ ଯେଉଁ ଝିଅ ଆଉ ପୁଅ ପିଲାଙ୍କ ଭିତରୁ ସାର୍ କ'ଣ କଲେ? ଝିଅକୁ ଜଣଙ୍କୁ ଡାକିଲେ, ପୁଅକୁ ଜଣଙ୍କୁ ଡାକିଲେ ଖାଇବା ପାଇଁ। ତ ଏଇଟା ହେଉଛି କ'ଣ ନା ଲଘିଷ୍ଠ ସାଧାରଣ ଗୁଣନୀୟକ। ଯେମିତିକି 12ର ଆମେ ଗୁଣନୀୟକ କାଢ଼ି ଦେଇଛେ ଏବଂ 24ର ଗୁଣନୀୟକ କାଢ଼ି ଦେଇଛେ। ଆ ଦେହରୁ ଆମକୁ କେଉଁ ଗୁଣନୀୟକଟା ଦରକାର ହେବ ଲ.ସା.ଗୁ କାଢ଼ିବା ପାଇଁ ନା ସବୁଠାରୁ ଛୋଟ ଦୁଇ ଜଣଙ୍କ ଭିତରେ ଥିବ, ସେଇ ସାଧାରଣ ଗୁଣନୀୟକଟି ଆମର ଦରକାର ଲ.ସା.ଗୁ କାଢ଼ିବା ପାଇଁ। ଠିକ୍ ଅଛି। ତ ବର୍ତ୍ତମାନ ଆମେ 12 24ର ଲ.ସା.ଗୁ କାଢ଼ି ଦେଖିବା ଯେ କେତେ ହେଉଛି। ଠିକ୍ ଅଛି। ତ ସବୁଠାରୁ ଛୋଟ ଆମେ ନେଇଗଲେ କି ଗୁଣନୀୟକ କେତେ ନେଇଗଲେ ନା 2 ନେଇଗଲେ। 2 ହେଉଛି ସବୁଠାରୁ ଛୋଟ। ତ 2ରେ 12 ହରିଲେ କେତେ ହେଇଯିବ? 6 ହେଇଯିବ। 24ରେ 2 ହରିଲେ କେତେ ହେଇଯିବ ନା ଆମର 12 ହେଇଯିବ। ପୁଣି ସେଠୁ 2 ହରିଲେ କେତେ ହେଇଯିବ? ଇଏ ହେଇଯିବ 3, ଇଏ ହେଇଯିବ କେତେ? 212। ତାପରେ 3 6, ଇଏ 3 6 ତ 2ରେ କଟିବନି। ତାପରେ ଦେଖିବା ତା ନେକ୍ସଟ ଛୋଟ କିଏ ଅଛି? 3 ଅଛି, 3 ନେଇଯିବା। 3 କେ 3, 3 ଦୁନେ 6। ତାହେଲେ 12 ଆଉ 6 ଲ.ସା.ଗୁ କେତେ ହେଇଯିବ? ଲ.ସା.ଗୁ କେତେ ହେଇଯିବ ଦେଖ, 2 ଗୁଣନ 2 ଗୁଣନ 3 ଗୁଣନ 1 ଗୁଣନ 2 କେତେ ହେଇଗଲା ନା 2 ଦୁନେ 4, 4 3 12, 12 ଦୁନେ 24। ତ 12 24ର ଲ.ସା.ଗୁ କେତେ ହେଇଗଲା ଏଠି ନା 24। ଏ ସମ୍ପୂର୍ଣ୍ଣଟା ହେଉଛି କ'ଣ ନା ଲ.ସା.ଗୁ। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଏ ଯେଉଁ ଏକ୍ଜାମ୍ପଲ୍ଟା ଦେଲି ନିଶ୍ଚିତ ଭାବରେ ବୁଝା ପଡ଼ିଯାଇଥିବ ଏବଂ ଏ ଯେଉଁ 12 24ର ଲ.ସା.ଗୁ ମୁଁ କେମିତି କାଢ଼ିଲି ସିଏ ମଧ୍ୟ ନିଶ୍ଚିତ ଭାବରେ ବୁଝିଯାଇଥିବ। ତ ନେକ୍ସଟ କ୍ଲାସ୍ରେ କ'ଣ କରିବା? ଆମେ ଗ.ସା.ଗୁ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କିଛି ଏକ୍ଜାମ୍ପଲ୍ ଦେଇଦେଉଛି, ତାକୁ ଘର ଭଲ ଭାବରେ ପ୍ରାକ୍ଟିସ୍ କରିଦେବ ଏବଂ ଯାହା ଡାଉଟ୍ ରହିବ ତାକୁ କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ କଲେ ମୁଁ ନେକ୍ସଟ କ୍ଲାସ୍ରେ କ'ଣ କରିବି, ସେ ଡାଉଟ୍କୁ ଆଗେ ସଲ୍ଭ କରିବି, ତାପରେ ଗ.ସା.ଗୁ ଷ୍ଟାର୍ଟ କରିବି। ଠିକ୍ ଅଛି। ଲେଖୁଛି, ସେ ଉଦାହରଣକୁ ତ ଭଲ ଭାବରେ ଲେଖିଦିଅ, ତାକୁ ଘରେ ଯାଇ ପ୍ରାକ୍ଟିସ୍ କରିଦେବ, ତାପରେ ଡାଉଟ୍ ହେଲେ ମୋତେ ପଚାରିବ। ତ ଇଏ ଏକ୍ଜାମ୍ପଲ୍ ଗୁଡ଼ାକ ଭଲ ଭାବରେ ଘରେ ପ୍ରାକ୍ଟିସ୍ କରିବ, ଯାହା ଡାଉଟ୍ ହେବ କମେଣ୍ଟ ସେକ୍ସନ୍ ଜଣାଇବ। ତ ଠିକ୍ ଅଛି, ଧନ୍ୟବାଦ।